ଦିଲ୍ଲୀ ବିସ୍ଫୋରଣ ପରେ ସାରା ଦେଶରେ ହାଇ ଆଲର୍ଟ। ଓଡ଼ିଶାରେ ବି ବଢ଼ିଲା ସୁରକ୍ଷା। ପୁରୀ ରେଲୱେ ଷ୍ଟେସନରେ ଦିନଠାରୁ ଅଧିକ ରାତିରେ ପହରା ମାରୁଛନ୍ତି ସୁରକ୍ଷାକର୍ମୀ। ଗତକାଲି ରାତିରୁ ରେଲୱେ ଷ୍ଟେସନରେ ଶହ ଶହ ପୋଲିସ ଘେରି ରହିଛନ୍ତି ରେଲୱେ ଷ୍ଟେସନକୁ। ସୁରକ୍ଷିତ ଭାବେ ଯାତ୍ରୀମାନେ ଯାତାୟାତ କରିବେ କେଉଁଭଳି, ତାହା ଉପରେ ଧ୍ୟାନ ଦେଇଛନ୍ତି। ପୁରୀ ଶ୍ରୀମନ୍ଦିରଠାରୁ ଆରମ୍ଭ କରି ରେଲୱେ ଷ୍ଟେସନରେ ଶହ ଶହ ଲୋକଙ୍କ ସୁରକ୍ଷା ପାଇଁ କଡ଼ାକଡ଼ି ଯାଞ୍ଚ କରୁଛନ୍ତି। ଯାତ୍ରୀଙ୍କ ବ୍ୟାଗକୁ ଚେକିଂ କରି ବାହାରକୁ ଛାଡୁଛନ୍ତି। ଏହାପରେ ଓଡ଼ିଶାର ଧାର୍ମିକ ସ୍ଥଳ ଓ ସମ୍ବେଦନଶୀଳ ଅଞ୍ଚଳରେ ବଢ଼ିଲା ସୁରକ୍ଷା। ଭୁବନେଶ୍ୱରର ବିଭିନ୍ନ ସମ୍ବେଦନଶୀଳ ସ୍ଥାନ, ରେଲୱେ ଷ୍ଟେସନ, ସହରକୁ ପ୍ରବେଶ ଓ ପ୍ରସ୍ଥାନ ରାସ୍ତାରେ କଡ଼ାକଡ଼ି ଚେକିଂ କରାଯାଇଛି।
କିଛି ବ୍ୟବସ୍ଥା ମାନେ ହେବାକୁ ନାହିଁ। ଯେଉଁଭଳି ବ୍ୟବସ୍ଥା ହେଇଥିଲା, ପୁରୀ ମନ୍ଦିର ପର୍ଯ୍ୟନ୍ତ ବ୍ୟବସ୍ଥା ଠିକ୍ ଥିଲା, ବାକି ଭିଆଇପି ରୋଡ଼ରେ ବି ବ୍ୟବସ୍ଥା ଠିକ୍ ଥିଲା। ଯେଉଁ ସିଆର୍ଏଫ୍, ଯେଉଁ ଆପଣଙ୍କ ଯେଉଁ ଇଏ ଅଛନ୍ତି, ଯବାନ ଯେଉଁ ଇଏ ଅଛନ୍ତି, ସେ ଏପର୍ଯ୍ୟନ୍ତ ନାହାନ୍ତି। ଏପର୍ଯ୍ୟନ୍ତ ବି ମାନେ ଷ୍ଟେସନରେ ବି କିଛି କୌଣସି ବ୍ୟବସ୍ଥା ନାହିଁ।
ତେବେ ଦିଲ୍ଲୀ ବିସ୍ଫୋରଣ ପରେ ରାଜ୍ୟରେ ମଧ୍ୟ ସମସ୍ତେ ଭୟଭୀତ ହୋଇଗଲେଣି। ରାଜ୍ୟବାସୀଙ୍କ ମନରେ ପଶିଲାଣି ଛନକା। ରେଲୱେ ଷ୍ଟେସନ ହେଉ କିମ୍ବା ଶ୍ରୀମନ୍ଦିର ଆଉ କିମ୍ବା ବିମାନ ବନ୍ଦର, ସବୁଠି ଏବେ ଲୋକଙ୍କର ଭିଡ଼ ଲାଗି ରହିଛି ଆଉ ଶହ ଶହ ଲୋକେ ଭୟଭୀତ ହୋଇପଡ଼ିଲେଣି।
और ज़रूरी है कि जहाँ हिंदू श्रद्धा स्थान है, वहाँ पे सिक्योरिटी तो टाइट होना ही चाहिए। अभी हमने देखा, ठीक ठाक लग रहा है, लेकिन अभी आगे जाके कैसा है, कुछ मालूम नहीं। लेकिन कि जो जो अपना श्रद्धा स्थान है हिंदुओं का, वहाँ पे सिक्योरिटी अलर्ट रहना चाहिए।
ସେହିଭଳି ଧାର୍ମିକ ସ୍ଥଳ ପୁରୀରେ ମଧ୍ୟ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ପୁରୀ ଶ୍ରୀମନ୍ଦିର ବଡ଼ଦାଣ୍ଡ, ରେଲୱେ ଷ୍ଟେସନ, ବସ୍ଷ୍ଟାଣ୍ଡ ଓ ସମୁଦ୍ର ଉପକୂଳରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ସମ୍ବଲପୁରରେ ମଧ୍ୟ ସକ୍ରିୟ ଜିଲ୍ଲା ପୋଲିସ। ହୀରାକୁଦ ଡ୍ୟାମ ଅଞ୍ଚଳରେ ହାଇ ଆଲର୍ଟ ଜାରି କରାଯାଇଛି। ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନମାନଙ୍କରେ ଚେକିଂକୁ କଡ଼ାକଡ଼ି କରାଯାଇଛି। ହୋଟେଲମାନଙ୍କରେ ଯାତ୍ରୀଙ୍କ ପରିଚୟ ଯାଞ୍ଚ କରାଯାଉଛି। ଆଉ ପୁରୀ ରେଲୱେ ଷ୍ଟେସନରେ ଶହ ଶହ ପୋଲିସ। ସମସ୍ତେ ଏବେ ସୁରକ୍ଷାକୁ ନେଇ ଯାଞ୍ଚ କରୁଛନ୍ତି।
ଚାଲୁଛି, ଚେକିଂ ଚାଲୁଛି। ଫିର୍ ବି କାଲି ଯେତେବେଳେ କି ଦିଲ୍ଲୀରେ ଗୋଟେ ଇନସିଡେଣ୍ଟ ହେଲା, ହେଲା ପରେ ଆମ ଆରପିଏଫ୍ ଆଉ ଜିଆରପି ଭିତରେ ଗୋଟେ କୋଅର୍ଡିନେସନ୍ ମିଟିଂ ସାଙ୍ଗେ ସାଙ୍ଗେ ଡକାଗଲା। ଆମର ସିନିୟର ଅଫିସର ଯେଉଁମାନେ ରେଲୱେର ଆଉ ଆମର ଜିଆରପି ସିନିୟର ଅଫିସରଙ୍କ ଡାଇରେକ୍ସନ୍ ଦେଲେ ଯେ ପୁରା ଏଣ୍ଟାୟାର ରାତି ଆଉ କଣ୍ଟିନ୍ୟୁସ୍ ଇଏ ରାଉଣ୍ଡ ଦ କ୍ଲକ୍ ଚେକିଂ ଚାଲିବ। ସେଇ ହିସାବରେ ଆମେ ଚେକିଂ ସବୁ କଲୁ।
ସେହିଭଳି ରାଉରକେଲା ସହରରେ ଥିବା ବିଭିନ୍ନ ହୋଟେଲରେ ଛାନଭିନ ଜାରି ରହିଛି। ଜନଗହଳିପୂର୍ଣ୍ଣ ସ୍ଥାନକୁ କଡ଼ାକଡ଼ି ଯାଞ୍ଚ କରାଯାଉଛି। ଓଡ଼ିଶାର ଧାର୍ମିକ ସ୍ଥଳ ପୁରୀକୁ ମଧ୍ୟ ହାଇ ଆଲର୍ଟ ଜାରି ହୋଇଛି। ସେପଟେ ଭୁବନେଶ୍ୱର ରେଲୱେ ଷ୍ଟେସନ ସହରକୁ ପ୍ରବେଶ ଓ ପ୍ରସ୍ଥାନ ରାସ୍ତାରେ ଚେକିଂ କରାଯାଉଛି। ପୁରୀ ଶ୍ରୀମନ୍ଦିର ରେଲୱେ ଷ୍ଟେସନ, ବସ୍ଷ୍ଟାଣ୍ଡ ଓ ସମୁଦ୍ର ଉପକୂଳରେ ସୁରକ୍ଷା କଡ଼ାକଡ଼ି କରାଯାଇଛି, ଯାହାକୁ ନେଇ ଏବେଠୁ ଯାତ୍ରୀ ଏବଂ ପର୍ଯ୍ୟଟକମାନେ ଭୟଭୀତ ହୋଇଗଲେଣି।
ଆସନ୍ତାକାଲିଠାରୁ ପୁରୀରେ ହାଇ ଆଲର୍ଟ ହେଇଯାଇଛି, କାହିଁକିନା ଦିଲ୍ଲୀ ବମ୍ ବ୍ଲାଷ୍ଟରେ ପୁରୀ କୁହନ୍ତୁ, ସବୁ ଜିଲ୍ଲାରେ ହାଇ ଆଲର୍ଟ ହେଇଯାଇଛି। ଗତକାଲି ଶ୍ରୀମନ୍ଦିର ଚାରିଦ୍ୱାରରେ ପୁରୀ ଏସ୍ପିଙ୍କ ଦ୍ୱାରା ସମସ୍ତ ଥାନା ଅଧିକାରୀ ଏବଂ ସୁରକ୍ଷା କର୍ମୀମାନେ, ଯାହାକି ସୁରକ୍ଷା ଅଧିକାରୀମାନେ ଚକ୍କର କରିଥିଲେ ଏବଂ ଆଜି ମଧ୍ୟ ରେଳବାଇ ତରଫରୁ ବ୍ୟାପକ ବ୍ୟବସ୍ଥା କରାହେଇଛି ଏବଂ କିଭଳି ସୁରକ୍ଷିତ ଭାବେ ଯାତ୍ରୀମାନେ ଯିବା ଆସିବା କରିବେ, ସେ ନେଇ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାହେଇଛି। ଯାତ୍ରୀଙ୍କ ସୁରକ୍ଷା ନେଇ ବଡ଼ ପଦକ୍ଷେପ ନେଇଛି ରେଳବାଇ ବିଭାଗ। ପୁରୀରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।